ଆମେ ବହୁତ ପ୍ରକାର କ୍ଷୀରି ଖାଇଛେ, କିନ୍ତୁ ଚୂଡ଼ାରେ ତିଆରି କ୍ଷୀରି ଆମେ ଖୁବ୍ କମ୍ ଖାଇଛେ। ଏଇ ଚୂଡ଼ା କ୍ଷୀରି କେମିତି ବନୁଛି, ଆସନ୍ତୁ ଦେଖିବା। ମୁଁ ଏଠି ଗୋଟେ ଗିନା ଚୂଡ଼ା ନେଇଛି, ହାଫ୍ ଗିନା ଚିନି ନେଇଛି। ଏଇ ଚୂଡ଼ା ଚିନିକୁ ଏକାଠି ଗ୍ରାଇଣ୍ଡର ଜାରରେ ଦେଇଦେବା, ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇଦେବା। ସେଥିରେ ଗୋଟେ ଚାମଚ ଗୁଆ ଘିଅ ଦେଇଦେବା। ଘିଅ ଅଳ୍ପ ଗରମ ହେଲେ ସେଥିରେ କାଜୁକୁ ଦେଇଦେବା। କାଜୁକୁ ଟିକେ ଭାଜିଦେବା। କାଜୁ ଭାଜି ହେଇଗଲେ ତାକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ଏବେ କିସମିସକୁ ଦେଇଦେବା। କିସମିସକୁ ମଧ୍ୟ ଭଲ ଭାବେ ଭାଜିଦେବା। କିସମିସ ଗୁଡ଼ିକ ଭଲ ଭାବେ ଫୁଲିଗଲାଣି। ୟାକୁ ଏବେ ମଧ୍ୟ ଗୋଟେ ପ୍ଲେଟକୁ କାଢ଼ିଦେବା। କିସମିସକୁ ବେଶୀ ଭାଜିବାନି। ବେଶୀ ଭାଜିଲେ କିସମିସ ଗୁଡ଼ିକ ସବୁ ପାଚିଯିବ, ଖାଇବାକୁ ଭଲ ଲାଗିବନି। ସେଇ କରେଇରେ 2ଟା ତେଜପତ୍ର ଦେଇଦେବା, 4ଟି ଗୁଜୁରାତିକୁ ଦେଇଦେବା। ଏଇ ଗୁଜୁରାତିକୁ ଖୋଲିକି ଦେବା। ଏମିତି ଖୋଲିକି ଦେଲେ ତାର ବାସ୍ନା ଭଲ ଆସିବ। ସେଥିରେ ଏବେ ହାଫ ଲିଟର କ୍ଷୀର ଦେଇଦେବା। କ୍ଷୀରକୁ ଫୁଟିବାକୁ ଛାଡ଼ିଦେବା। କ୍ଷୀର ଅଳ୍ପ ଉଷୁମ ହେଇଗଲେ ସେଥିରୁ ଅଳ୍ପ କ୍ଷୀର ଗୋଟେ ଜାଗାକୁ କାଢ଼ି ଆଣିବା। ସେଥିରେ 5 ଚାମଚ ଅମୁଲ ଦେଇଦେବା। ଅମୁଲ ନହେଲେ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡର ମଧ୍ୟ ଦେଇପାରିବେ। ମୁଁ ଏଠି ଅମୁଲକୁ ଦେଇଛି। ଭଲ ଭାବେ ଗୋଳେଇ ଦେବା। କ୍ଷୀର ସଙ୍ଗେ ଅମୁଲକୁ ମିଶେଇକି ଭଲ ଭାବେ ଗୋଳେଇ ଦେବା। ତାକୁ ଗୋଟେ ସାଇଡରେ ରଖିଦେବା। କ୍ଷୀର ଆମର ଫୁଟିଗଲାଣି। ଏଥିରେ ଏବେ ଗୁଣ୍ଡ କରିକି ରଖିଥିବା ଚୁଡ଼ା ଚିନିକୁ ଦେଇଦେବା। ଅଧ ଲିଟର କ୍ଷୀର ପାଇଁ ଗୋଟେ ଛୋଟ ଗିନାରେ ଅଧ ଗିନା ଚୁଡ଼ା ନେବା। ଏଇ ଚୁଡ଼ା ଗୁଣ୍ଡ ଅଧ ଗିନା ନେବା। ଏଇ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଚୁଡ଼ା ଗୁଣ୍ଡକୁ ଏଇ କ୍ଷୀରରେ ଗୋଳେଇ ଦେବା। ଏଇ ସମୟରେ ଗ୍ୟାସର ଫ୍ଲେମକୁ ସିମରେ ରଖିବା। କ୍ଷୀରକୁ ଭଲ ଭାବେ ଘାଣ୍ଟୁଥିବା। ଚୁଡ଼ା ଫୁଟି ଫୁଟି ବହଳା ହେବା ଯାଏଁ ଘାଣ୍ଟୁଥିବା। ଅମୁଲକୁ ଗୋଳେଇକି ରଖିଥିବା କ୍ଷୀରକୁ ଏବେ ଏଥିରେ ଦେଇଦେବା। ଭଲ ଭାବେ ଗୋଳେଇ ଦେବା। ଗୋଟେ ଚାମଚ ଗୁଜୁରାତି ଗୁଣ୍ଡକୁ ଦେଇଦେବା। ଭାଜିକି ରଖିଥିବା କାଜୁ କିସମିସକୁ ଏଥିରେ ଦେଇଦେବା। ଭଲ ଭାବେ ଗୋଳେଇ ଦେବା। ଚୁଡ଼ା କ୍ଷୀରି ଆମର ରେଡି ହେଇଗଲା। ଏଇ ଚୁଡ଼ା କ୍ଷୀରିକୁ ବଡ଼ଠୁ ସାନ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଏବେ ଗ୍ୟାସକୁ ବନ୍ଦ କରିଦେବା। ଚୁଡ଼ା କ୍ଷୀରି ଆମର ପ୍ରସ୍ତୁତ ହେଇଗଲା। ଏଥିରେ ଆପଣମାନେ ଚାହିଁଲେ ମିଲ୍କ ମେଡ୍ ମଧ୍ୟ ଦେଇପାରିବେ। ଏମିତି ଚୁଡ଼ା କ୍ଷୀରି ଘରେ ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।